ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ଆପଣଙ୍କୁ ସ୍ୱାଗତ କରୁଛି ମାଇ ଲାଇଫଷ୍ଟାଇଲ୍ ଲକ୍ଷ୍ମୀ ଚ୍ୟାନେଲକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନେ ତ ସମସ୍ତେ ଜାଣିଥିବେ, ଆମେ ଓଡ଼ିଆ ଭାରି ବଢ଼ିଆ। ତ ଚାଲନ୍ତୁ, ଆଜି ଓଡ଼ିଆମାନଙ୍କର କିଛି ପର୍ବକୁ ମନେ ପକାଇ ବହୁତ ଆନନ୍ଦ ନେବା ଭିଡ଼ିଓରେ। ତ ଆପଣ ଜାଣିବାକୁ ଚାହୁଁଥିବେ, ଭିଡ଼ିଓରେ ଏମିତି କ'ଣ ଅଛି ଯାହାକି ଓଡ଼ିଆର ପରମ୍ପରା ଉପରେ ପ୍ରତିଷ୍ଠା। ତ ଚାଲନ୍ତୁ ଦେଖିବା ପୁରା ଭିଡ଼ିଓଟି। ଆପଣ ଭିଡ଼ିଓଟି ସ୍କିପ୍ ନ କରି ପୁରା ଶେଷ ଯାଏଁ ଦେଖିବେ ଆଉ ଭିଡ଼ିଓଟିକୁ ପୁରା ଲାଇକ୍ କରିକି ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ଭୁଲିବେନି। ଆପଣମାନେ ସମସ୍ତେ ଜାଣିଛନ୍ତି, ଯଦି ଆପଣ ବେଲ୍ ଆଇକନ୍ ଦବାଇ ଦେବେ, ତାହେଲେ ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି ତାହା ଆପଣଙ୍କୁ ନୋଟିଫିକେସନ୍ ଆସିବ। ତ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ମୋ ଚ୍ୟାନେଲରେ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖୁଥିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣମାନେ ତ ସମସ୍ତେ ଜାଣିଥିବେ, ଭୁବନେଶ୍ୱର ହେଉଛି ଦୁର୍ଗା ପୂଜା ପାଇଁ ବି ଫେମସ୍, କାହିଁକିନା ଆସିଗଲା ଏବେ ପାର୍ବଣ ଋତୁ, ଯାହାକି ଦୁର୍ଗା ମାଆଙ୍କ ଆବିର୍ଭାବ ହେଇଛି। ତ ଦୁର୍ଗା ପୂଜା ପୁଣି ଭୁବନେଶ୍ୱର ହେଇନଥିବ ସଜ, ସେଟା ତ ବିଲକୁଲ ଅସମ୍ଭବ କଥା। ଆପଣ ଦେଖିପାରୁଥିବେ, ଭୁବନେଶ୍ୱରରେ ଦୁର୍ଗା ପୂଜା ପାଇଁ ଏତେ ସଜସଜ ହେଇଛି ଯେ ପୁରା ଭୁବନେଶ୍ୱର ଲାଇଟ୍ ପୁରା ହେଇଯାଇଛି। ଆପଣମାନେ ତ ସମସ୍ତେ ଜାଣିଛନ୍ତି, କଲିକତାରେ ଦୁର୍ଗା ପୂଜା ହେଉଛି ଫେମସ୍। ସେମିତି ଏବେ ଭୁବନେଶ୍ୱରରେ ବି ଦୁର୍ଗା ପୂଜା ବହୁତ ଫେମସ୍ ହେଇଯାଇଛି, କାହିଁକିନା ଦୁର୍ଗା ପୂଜା ଆସିବ ମାନେ ଆପଣ ଦେଖିବେ ସବୁ ଗଳିକନ୍ଦି ସବୁଆଡ଼େ ଯେମିତିକି ମା ଆବିର୍ଭାବ ହେଇଥିବେ। ପୁରା ଧରାପୃଷ୍ଠରେ, ଧରାପୃଷ୍ଠ ବହୁତ ସୁନ୍ଦର ହେଇଥିବ, ସବୁଆଡ଼େ ଆଲୋକିତ ହେଇଥିବ, ସବୁଆଡ଼େ ବହୁତ ସୁନ୍ଦର ଦେଖାଯାଉଥିବ। ତ ସେମିତି ଭୁବନେଶ୍ୱରରେ ବି ଦେଖନ୍ତୁ, ଚାରିଆଡ଼େ ପୁରା ଆଲୋକମୟ। ତାର ଗେଟ୍, ତୋରଣ ସବୁ ଦେଖିଲେ ଆପଣଙ୍କୁ ଖୁସି ଲାଗିବ। ତ ଚାଲନ୍ତୁ, ଆଜି ଯିବା ଆମ ଘର ପାଖରେ ଥିବା ପଟିଆ ଦୁର୍ଗା ପୂଜା କମିଟିକି। ଦେଖନ୍ତୁ, ପଟିଆରେ ଦୁର୍ଗା ପୂଜା ବହୁତ ସୁନ୍ଦର ହେଇଥିଲା। ତାଙ୍କ ତୋରଣଟା ଆପଣ ଦେଖିପାରୁଥିବେ, ସୋଲରେ ପୁରା ୟେଲୋ ଆଉ ହ୍ୱାଇଟ୍ରେ ହେଇଥିଲା। ଏତେ ସୁନ୍ଦର ହେଇଥିଲା ଯେ ଆଖି ହିଁ ଲାଖିଯିବ ପୁରା। ମାଆଙ୍କର ବି ବହୁତ ସୁନ୍ଦର ମୂର୍ତ୍ତି ହେଇଥିବ, କିନ୍ତୁ ଯେହେତୁ ମାଆଙ୍କର ଏବେ ମୁହଁ ଦେଖା ହେଇନି, ତେଣୁକରି ଆମେ ମାଆଙ୍କ ମୁହଁ ଦେଖିପାରିବାନି। ବାସ୍, ଆମେ ଆଜି ତୋରଣ ହିଁ ବୁଲିବା। କେତେ ସୁନ୍ଦର ହେଇଛି ପେଣ୍ଡାଲ ଗୁଡ଼ା ଦେଖନ୍ତୁ। ଏଗୁଡ଼ା ସବୁ ସୋଲରେ ହିଁ କାମ ହେଇଛି। ମୁଁ ଆପଣଙ୍କୁ ପୁରା ପାଖରୁ ଦେଖାଉଛି। ଏତେ ସୁନ୍ଦର ଏଥର କରିଛନ୍ତି। ସବୁ ବର୍ଷ ସବୁ ବର୍ଷ ସେମାନେ ଚେଷ୍ଟା କରନ୍ତି କିଛି ନୂଆ କରିବା ପାଇଁ। ତ ଏ ବର୍ଷ ବି ସେମାନେ ବହୁତ ନୂଆ କରିଛନ୍ତି ଆଉ ବହୁତ କଷ୍ଟରେ ବି କରିଥିବେ। ଏତେ ସୁନ୍ଦର କରିଛନ୍ତି, ଆପଣ ଫ୍ୟାମିଲି ନେଇକି ବୁଲିବାକୁ ଗଲେ ବି ଆପଣଙ୍କୁ ବହୁତ ସୁନ୍ଦର ଲାଗିବ। ତୋରଣ ଗୁଡ଼ା ହେଇଛି ବହୁତ ସୁନ୍ଦର। ଦେଖନ୍ତୁ, ୟେଲୋ ଆଉ ତା ଦେହରେ ଟିକେ ସ୍କାଏ କଲର୍ ହେଇଛି, ତା ଦେହରେ ଓମ୍ ଲେଖା ହେଇଛି, ତାପରେ କଳସ ହେଇଛି। ବହୁତ କାରିଗର ମାନେ ଏତେ ଏତେ ସୂକ୍ଷ୍ମ କାମ ଏତେ ସୁନ୍ଦର ଭାବରେ କରିଛନ୍ତି, ଦେଖିଲେ ଆଖି ଲାଖିଯିବ। ହଁ ଆଜ୍ଞା, ସତରେ ଏତେ ସୁନ୍ଦର ହେଇଛି, ଆପଣ ନିଜେ ପାଖରୁ ଦେଖିଲେ ହିଁ ଜାଣିପାରିବେ। ଏତେ ସୁନ୍ଦର ତୋରଣ ହେଇଛି। ଆଉ ଆପଣ ଭିତର ଯଦି ଦେଖିବେ, ବହୁତ ସୁନ୍ଦର ହେଇଛି। ଦୂରରୁ ଆପଣଙ୍କୁ ଜଣାପଡ଼ୁଥିବ କି ଏଗୁଡ଼ା କାଠରେ ହେଇଛି। ଏଗୁଡ଼ା ପ୍ରକୃତରେ କାଠରେ ନ ହେଇକି ସୋଲରେ ସବୁ ତିଆରି ହେଇଛି। କପଡ଼ା ଉପରେ ପଟା ଆଉ ସୋଲ ଦିଆ ହେଇକି କରାହେଇଛି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିରରେ ଉଡ଼ୁଥିବା ନେତ ଭଳି ତୋରଣ ଉପରେ ବି ନେତ ଉଡ଼ୁଥିଲା ପାଞ୍ଚଟା। ତାହା ବି ବହୁତ ସୁନ୍ଦର ଦେଖାଯାଉଥିଲା ପବନରେ। ଭିତରକୁ ଆମେ ଏଣ୍ଟ୍ରି କରିବା ଯେହେତୁ, ତାଙ୍କର ଏଣ୍ଟ୍ରି ପଏଣ୍ଟରେ ଜେଣ୍ଟସ୍ ଆଉ ଲେଡ଼ିସ୍ ଅଲଗା ଅଲଗା ଥିଲା ଆଉ ସେମାନେ ସବୁ ବ୍ୟାରିକେଡ଼ ଟାଇପ୍ର କରିଥିଲେ। ବହୁତ ସୁନ୍ଦର ଏଥର କରିବେ ମୁଁ ଭାବୁଛି। ଚାରିଆଡ଼ ରେଡ଼୍ କାର୍ପେଟ୍ ପଡ଼ିଥିଲା ଆଉ ଉପର ପୁରା ଝୁମର ଲାଗିଥିଲା, ବହୁତ ସୁନ୍ଦର ବି ହେଇଥିଲା। ତୋରଣକୁ ଦେଖିବାକୁ ଗଲେ ବହୁତ ଟଙ୍କା ବି ଖର୍ଚ୍ଚ ହେଇଥିବ। ଏଥର ସେମାନେ କିଛି ନୂଆ କରିବାକୁ ଚେଷ୍ଟା କରିଥିଲେ। ତେଣୁକରି ଦେଖନ୍ତୁ ଆପଣ, ତୋରଣର ସାଇଡ଼୍ରେ ପୁରା ମାଆଙ୍କର ଯେମିତିକି ରୂପ ଅଛି, ଅଲଗା ଅଲଗା ରୂପ, ସେ ରୂପ ସବୁ ତୋରଣରେ ସେ ଦର୍ଶେଇଛନ୍ତି କି କେମିତି ମାଆଙ୍କର ଅଲଗା ଅଲଗା ରୂପ ଅଛି ବୋଲି। ମାଆଙ୍କର ବାହନରେ ବସିଥିବା ରୂପ, ମାଆଙ୍କର ସବୁ ଯେତେ ଟାଇମ୍ରେ ତାଙ୍କର ଯେତେଟା ରୂପ ଅଛି, ସବୁ ରୂପ ଦେଖନ୍ତୁ ତୋରଣରେ ଅଛି, ଯେଉଁଟାକି ସମସ୍ତଙ୍କୁ ଦେଖିକି ବହୁତ ସୁନ୍ଦର ଲାଗିବ। ତାଙ୍କର ଏକ୍ଜିଟ୍ ଗେଟ୍ ବି ବହୁତ ଅଲଗା କରିଛନ୍ତି, କାହିଁକିନା ଯେମିତି କିଛି କାହାକୁ ଦର୍ଶନ କରିବାରେ ମାଆଙ୍କୁ ପ୍ରୋବ୍ଲେମ୍ ହେବନି। ତେଣୁକରି ସେମାନେ ବହୁତ ସୁନ୍ଦରରେ କରିଛନ୍ତି ଆଉ ବହୁତ ମାନେ କଷ୍ଟରେ ବି କରିଛନ୍ତି, କାହିଁକିନା ଏତେ ସୁନ୍ଦର କାମ ଆଉ ଏତେ ନିଖୁଣ କାମ କରିବାଟା ହେଉଛି ବହୁତ କଷ୍ଟ। ତ କାରିଗରମାନେ ଏତେ ସୁନ୍ଦର କାମ କରିବା ଥିବାରୁ ତାଙ୍କୁ ଅଶେଷ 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 ଧନ୍ୟବାଦ, କାହିଁକିନା ଏତେ ସୁନ୍ଦର ତୋରଣ କରିବା ବି ବହୁତ କଷ୍ଟ। ତ ଆମେ ଏବେ ଦେଖିଲେ ନୟାପଲ୍ଲୀର, ସରି, ଆମେ ଏବେ ଦେଖିଲେ ପଟିଆର ତୋରଣ ବହୁତ ସୁନ୍ଦର ହେଇଥିଲା। ତ ମୁଁ ଆପଣଙ୍କୁ ତ ସବୁ ଭୁବନେଶ୍ୱର ସବୁ ଜାଗାର ସବୁ ବୁଲେଇକି ଦେଖେଇବି, କିନ୍ତୁ ଏବେ ଯେହେତୁ ମୁଁ ଫାଷ୍ଟ ଯାଇଥିଲି ପଟିଆ ଟିକେ, ତ ଆପଣଙ୍କୁ ଫାଷ୍ଟ ପଟିଆର ହିଁ ବୁଲେଇକି ଦେଖେଇ ଦେଉଛି। ତାପରେ ପୁଣି ଆମେ ଅଲଗା ଅଲଗା ଜାଗାକୁ ଯିବା। ତୋରଣ ଦେଖି ସାରିବା ପରେ ଆମେ ଯାଇଥିଲେ ଏବେ ଗେଟ୍ ଦେଖିବାକୁ। ଦେଖନ୍ତୁ, ଗେଟ୍ ଗୁଡ଼ା ବି ବହୁତ ସୁନ୍ଦର କରିଥିଲେ। ଲାଇଟ୍ରେ ସବୁ ବିଭିନ୍ନ ପ୍ରକାର ଚିତ୍ର ହେଇଥିଲା, କିନ୍ତୁ ଯେହେତୁ ସେଇଟା ଭିଡ଼ିଓ ହେଉଛି, ତେଣୁକରି ଏତେ କ୍ଲିଅରଲି ଆସିବନି। ବହୁତ ସୁନ୍ଦର କିନ୍ତୁ ହେଇଥିଲା। ଏବେ ଆମେ ପଟିଆର ତୋରଣ ଦେଖି ପଟିଆରେ ତାପରେ ଆମେ ବାହାରି ଯାଇଥିଲୁ ଡମଣା ଦେଖିବାକୁ। ଡମଣାରେ ବି ଆପଣ ଜାଣିଥିବେ, ଏଥରକ ଫେମସ୍ ଦିଲ୍ଲୀର ଯେଉଁଟା ଭୁଲଭୁଲିଆ ଗାର୍ଡ଼େନ୍।
ତାର ତୋରଣ ହେଇଛି। ତ ସେଇଟା କେମିତି ହେଇଛି ଆପଣ ଦେଖିବାକୁ ତ ବହୁତ ଇଣ୍ଟରେଷ୍ଟିଂ ଥିବେ। ତ ଆମେ ସେଇଆଡ଼େ ଏବେ ବହୁତ ଜଲ୍ଦି ଜଲ୍ଦି ଯାଉଛୁ। ତ ଆପଣ ଦେଖୁଥିବେ, ଆମେ ଏବେ ଡମଣା ଛକ ପାଖାପାଖି ହେଇଗଲୁଣୁ। ଫାଷ୍ଟ ଦେଖନ୍ତୁ, ତା ଗେଟ୍ଟା ହେଇଥିଲା ବହୁତ ସୁନ୍ଦର, ହାତୀରେ ଗେଟ୍ କରାହେଇଥିଲା ଲାଇଟିଂରେ, ଯେଉଁଟାକି ବହୁତ ବଡ଼ ଆଉ ବହୁତ ସୁନ୍ଦର ବି ଥିଲା। ଆଉ ଟିକେ ଆଗକୁ ଗଲେ ଆମେ ଦେଖିବା କି ତୋରଣ କେମିତି କରାହେଇଛି। ତାଙ୍କ ଗେଟ୍ ଗୁଡ଼ା ଯେତେ ସୁନ୍ଦର, ତୋରଣ ବି ହେଇଛି ତାଠୁ ବହୁତ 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 ସୁନ୍ଦର। ଆମେ ଏବେ ପହଞ୍ଚିଗଲେ। ଦେଖନ୍ତୁ, ଆଗକୁ ଟିକେ ଯିବା, ବହୁତ ଟିକେ ଟ୍ରାଫିକ୍ ରହିବ। ଭୁବନେଶ୍ୱର ତ ଆପଣ ଜାଣିଛନ୍ତି, ନର୍ମାଲ ଏବେଠୁ ଟ୍ରାଫିକ୍ ହେଲାଣି ମାନେ ଆଗକୁ କିଭଳି ଅବସ୍ଥା ହେବ। ତ ଏବେ ଷଷ୍ଠୀରୁ ବହୁତ ସାରା ଟ୍ରାଫିକ୍ ହେଲାଣି, ଆଗକୁ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀରେ ବହୁତ ଗହଳି ହେବ। ତେଣୁକରି ଆପଣ ଯଦି ଚାହୁଁଛନ୍ତି, ଏବେ ଯାଇକି ଫାଙ୍କାରେ ବୁଲିକି ଆସିବେ। ଫାଇନାଲି ଆମେ ଏବେ ବାହାରି ପହଞ୍ଚିଗଲେ ଡମଣା ଛକରେ, ଯେଉଁଟାକି ମା ଦୁର୍ଗାଙ୍କ ତୋରଣ ଦେଖିବାକୁ। ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ମେଳାରେ ଦେଖେଇ ଦେଉଛି। ମେଳାଟି ପଡ଼ିଥିଲା ବହୁତ ସୁନ୍ଦର ଭାବରେ। ଯେହେତୁ ଏବେ ଷ୍ଟାର୍ଟିଂ, ତେଣୁକରି କମ୍ କମ୍ ଲୋକ ଥିଲେ। ନହେଲେ ଆଉ 2-3 ଦିନ ପରେ ଆପଣ ଯଦି ଯିବେ, ବହୁତ ଲୋକ ହେଇଯିବେ। ତ ଏବେ ଚାଲନ୍ତୁ ଦେଖିବା ମା କେମିତି ଆସିଛନ୍ତି ତୋରଣରେ। ଏ ବର୍ଷ ଡମଣାରେ କିଛି ନୂଆ କରିବାକୁ ସେମାନେ ଚେଷ୍ଟା କରୁଛନ୍ତି ଯେହେତୁ, ତ ତାଙ୍କ ଚେଷ୍ଟାକୁ ମାନିବାକୁ ପଡ଼ିବ, ତାଙ୍କ ଚେଷ୍ଟାକୁ ପ୍ରଣାମ କରିବାକୁ ପଡ଼ିବ। କାହିଁକିନା ଦେଖନ୍ତୁ, ବହୁତ ସୁନ୍ଦର ତୋରଣ କରିଛନ୍ତି। ଏଇଠି ଫାଷ୍ଟ "I love Damana" ବୋଲି ଲେଖା ହେଇଛି। ତାପରେ ଦେଖନ୍ତୁ, ଗାର୍ଡ଼େନର ପୁରା ଚିତ୍ର ହେଇଛି, ଏତେ ସୁନ୍ଦର କରିଛନ୍ତି। ସବୁକିଛି ସୋଲରେ ହେଇଛି ଆଉ ଗାଲିଚାରେ ହେଇଛି, ଯେଉଁଟାକି ବହୁତ ସୁନ୍ଦର ବି ଦେଖାଯାଉଛି। ଆପଣ ଦେଖନ୍ତୁ, ଯିଏ ବି ଦୂରରୁ ଦେଖିବ ସେ କହିବନି କି ଏଇଟା ହଁ ମାଆଙ୍କ ମଣ୍ଡପ ବୋଲି। କାହିଁକି ନା ଏତେ ସୁନ୍ଦର ଭାବରେ, ଏତେ ସୁନ୍ଦର ଭାବରେ ସେମାନେ ମାନେ ରୂପ ଦେଇଛନ୍ତି ଏ ତୋରଣକୁ ଯେ ଆଉ କହିବା ବି ଶବ୍ଦ ହିଁ ନାହିଁ କହିବାକୁ ଗଲେ ଚଳେ। କାହିଁକିନା ଦେଖନ୍ତୁ, ଗ୍ରୀନ୍, ତା ପାଖରେ ଟିକେ ଅଛି ପିଙ୍କ, ତା ପାଖରେ ହ୍ୱାଇଟ୍, ୟେଲୋ ସବୁ ମିକ୍ସ ହେଇକି ଅଛି। ତ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ତୋରଣଟି ପୁରା ରାଜମହଲ ଘର ଭଳିଆ ହେଇଛି, ପୁରା ଏତେ ସୁନ୍ଦର କରିଛନ୍ତି। ଫାଷ୍ଟ ଏମିତି କେବେ ଦେଖିନଥିବେ ଏଇଠି, ସେମାନେ ଫାଷ୍ଟ ଟାଇମ୍ ଚେଷ୍ଟା କରିଛନ୍ତି। ତ ଦେଖିକି ବହୁତ ଖୁସି ବି ଲାଗୁଥିବ ଲୋକମାନଙ୍କୁ, କାହିଁକିନା ଓଡ଼ିଶାରେ ଦିନକୁ ଦିନ ମାନେ ବହୁତ ସୁନ୍ଦର ସୁନ୍ଦର, ବହୁତ ସୁନ୍ଦର ସୁନ୍ଦର କାମ ଦେଖିବାକୁ ମିଳୁଛି, ଯେଉଁଟାକି ସବୁଆଡ଼େ ଦେଖିବାକୁ ମିଳେନି। ତ ଆମକୁ ଦେଖିକି ତ ବହୁତ ଖୁସି ଲାଗିଲା। ଏବେ ଆମେ ଯିବା ତା ଗେଟ୍ ଦେଖିବାକୁ। ଦେଖନ୍ତୁ, ଗେଟ୍ଟା ପୁରା ଲାଇଟିଂ କରିକି ବହୁତ ସୁନ୍ଦର ହେଇଥିଲା। ଛକ ଟିକେ ଗହଳି ଥିଲା, ତେଣୁକରି ଟିକେ ଟାଇମ୍ ଲାଗୁଥିଲା। କିନ୍ତୁ ଭୁବନେଶ୍ୱରରେ ଗୋଟିଏ ଖାସ୍ ଇଏ କି ଆପଣ ରାତିରେ, ଯେତେ ରାତିରେ ବି ଦୁର୍ଗା ପୂଜା ଦେଖିବାକୁ ଯିବେ, ଦେଖିବେ ରୋଡ଼ ଗହଳି ଥିବ, କିଛି ପ୍ରୋବ୍ଲେମ୍ ନାହିଁ। ତ ନର୍ମାଲି ଦୁର୍ଗା ପୂଜା ଟାଇମ୍ରେ ହିଁ ଆପଣ ଦେଖିବେ, ରାତି 1 2ଟାରେ ବି ବାହାରକୁ ଯିବେ, ଆପଣ ଯାଇକି ଭଲସେ ଦର୍ଶନ କରିକି ଆସିବେ, ରାସ୍ତା ଟିକେ କମ୍ ଜାମ୍ ଥିବ। ତ ଯଦି ଆପଣ ଚାହୁଁଛନ୍ତି ଦୁର୍ଗା ପୂଜାରେ ପୁରା ମାଆଙ୍କୁ ଭଲରେ ଦର୍ଶନ କରିବା ପାଇଁ, ତାହେଲେ ଆପଣ ଟିକେ ଲେଟ୍ ନାଇଟ୍ରେ ବାହାରିବେ ଆଉ ଆପଣ ଦେଖିକି ଆସିବେ। ରାସ୍ତା ଦ୍ୱାରା ଏତେ ଆଲୋକମୟ ହେଇଥିଲା ଯେ ଦେଖିକି ଆମକୁ ବହୁତ ଖୁସି ଲାଗୁଥିଲା, କାହିଁକି ନା ଦୁର୍ଗା ପୂଜା ବର୍ଷକୁ ଥରେ ଆସେ। ଆଉ ବର୍ଷକୁ ଥରେ ଯେହେତୁ ଆସୁଛି, ଏତେ ସୁନ୍ଦରରେ ପାଳନ ହେଉଛି ଯେ ଆମକୁ ଦେଖିକି ଆତ୍ମବିଭୋର ହେଇଯାଉଛି ଆମ। ଦୁର୍ଗା ପୂଜାରେ ମାଆଙ୍କର ଏମିତି ସୁନ୍ଦର ସୁନ୍ଦର ମଣ୍ଡପ ଦେଖିବା ପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆଣୁଥିବି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।